ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ବୋଉ ଯାଇଥିଲେ ଛାତକୁ, ମୁଁ ପଛେ ପଛେ ଗଲି। ଦେଖିଲି ବୋଉ କ'ଣ କରୁଛନ୍ତି। ବୋଉ କୋଳି ଶୁଖାଉଛନ୍ତି। ଦେଖନ୍ତୁ, ନାଲି ନାଲି ବରକୋଳି କେତେ ସୁନ୍ଦର ଦେଖାଯାଉଛି। ମୋର ତ ଇଚ୍ଛା ହେଉଛି ଖାଇବାକୁ। କେଉଁମାନଙ୍କର ଇଚ୍ଛା ହେଉଛି କୋଳି ଖାଇବା ପାଇଁ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର କୋଳି ହେଇଛି। ଇଚ୍ଛା ହେଲା ଆଜି ଟିକେ ପାଗ କରିକି ପଖାଳ ଭାତ ଖାଇବା ପାଇଁ। ବାଛି ବାଛିକା ବୋଉ କୋଳି ଆଣିଲେ। କୋଳି ଆଣିକି ଛାତ ଉପରୁ ତଳକୁ ଆସିଗଲୁ। ଆସିଲା ପରେ ପଖାଳ ଭାତକୁ ବାଢ଼ି ତାକୁ ରସୁଣ, ଲଙ୍କା, ଧନିଆ ପତ୍ର ଦେଇ ଭଲ ଭାବରେ ବୋଉ ଚକଟି ଦେଉଛନ୍ତି। କେଉଁମାନଙ୍କର ଇଚ୍ଛା ହେଉଛି ଖାଇବା ପାଇଁ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଉ ଆମ ଘରକୁ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ପଖାଳ ଭାତ ସହିତ କୋଳି ପାଗ କରିକି ଖାଇବା ପାଇଁ। ଦେଖନ୍ତୁ, ଇଚ୍ଛା ତ ହେଉଛି ଖାଇବା ପାଇଁ। ଏବେ କୋଳି ପାଗ ହେଇଗଲା ରେଡ଼ି। ଚାଲନ୍ତୁ, ଆମେ ପଖାଳ ଭାତ ସହିତ ଭଜା, ଆଳୁଚପ, ବରା, କୋଳି ପାଗ ଖାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।